ମେଷ ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକ୍ଲିସ୍। ଆପଣଙ୍କ ପାଖରେ ଯେତିକି ଅର୍ଥ ପୁଞ୍ଜି ଅଛି, ଆପଣ ଆଜି କିଛି ଖର୍ଚ୍ଚ କରିବାକୁ ପଡ଼ିବ, କିଛି ସେୟାର କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଲୋନ୍ ସମ୍ବନ୍ଧିତ କାମ ଯଦି ଅଛି, ଅବଶ୍ୟ ଏଇ କାମ ହେଇଯିବ। ଆପଣଙ୍କର ଆଜି ହେଲ୍ଥର କିଛି ଇସ୍ୟୁ ଆସିପାରେ, କିଛି ଲିଟିଗେସନରେ ଫସି ଯାଇପାରନ୍ତି। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗରେ କୋର୍ଟ କଚେରୀ କାମ ଅଛି, ଭଲ ଭାବରେ ଆଲର୍ଟ ରୁହନ୍ତୁ। ଆପଣଙ୍କୁ ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ବାଜିଯିବା, କିଛି ବାଡ଼େଇ ହେଇଯିବା, ଡ୍ୟାମେଜ୍ ହେବାର ପସିବିଲିଟି ଅଛି। କେୟାରଲେସ୍ ହୁଅନ୍ତୁ ନାହିଁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ। ଆପଣ ଆଜି କୌଣସି ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଜଏଣ୍ଟ ପ୍ରପର୍ଟିକୁ ନେଇକି ଆଜି କିଛି ଡିସ୍ପ୍ୟୁଟ୍ ବି ହେଇପାରେ, କିମ୍ବା ଆପଣଙ୍କର ପରିବାରର କୌଣସି ଜ୍ଞାତି କୁଟୁମ୍ବ ବା ଆପଣ ଇନଲଜ୍କୁ ନେଇକି କିଛି ଇସ୍ୟୁ ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Three of Cups, the Moon card, the Empress। ଆପଣ ଆଜି ସେଲିବ୍ରେଟ୍ କରିବେ, ଖୁସି ରହିବେ ନିଜ ଲୋକଙ୍କ ସହିତ। ଫ୍ୟାମିଲି ଲାଇଫ୍ ଆଜି ଭଲ ରହିବ। ଆପଣଙ୍କର ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼ କଥା ଚାଲିଛି, ଏ ମଧ୍ୟ ଆଗକୁ ବଢ଼ିବ। ଏକ ଅନନୋନ୍ ବ୍ୟକ୍ତି ଆଜି ନୋନ୍ ବି ହେଇପାରନ୍ତି। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ପେପର ଡକୁମେଣ୍ଟ କାମ ଆଜି କରିପାରନ୍ତି। ଆପଣ ଯଦି ଯାତ୍ରା କରୁଛନ୍ତି, ଏପଟ ସେପଟ ହେବା, ବୁଲିବା, ଅନ୍ନେସରୀ ରାସ୍ତାରେ ଆପଣ ଯିବାକୁ ପଡ଼ିପାରେ। ବହୁତ କିଛି କଥା ଭାବୁଛନ୍ତି, କାମ କିନ୍ତୁ ଆଉ ଗୋଟେ କିଛି ହେଉଛି, ଏସବୁ ହେଇପାରେ। ଯଦି ଷ୍ଟ୍ରିକ୍ଟଲି ଫଲୋ କରିବେ ପ୍ରିନ୍ସିପଲକୁ, ଆପଣ ଏଥିରୁ ବାହାରି ଆସିବେ। କିଛି ପେପର ସାଇନ୍ କରିପାରନ୍ତି। ଆପଣଙ୍କର ଆଜି କିଛି ଡିଲ୍ ମଧ୍ୟ ହେବ। ପାର୍ଟନରଙ୍କ ସହିତ ଆପଣ ଆଜି କିଛି ଡିସ୍କସନ୍ କରନ୍ତୁ, ଲାଭ ବି ମିଳିବ, ପସନ୍ଦର ଖାଦ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ଅଧିକ ଗେଣ୍ଡୁ ଫୁଲର ଶୃଙ୍ଗାର କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Three of Swords, the World card reverse ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଶତ୍ରୁଙ୍କୁ ସାମ୍ନା କରିବାକୁ ଅଛି। ଯଦି ଲିଗାଲ କାମ ଅଛି କିମ୍ବା କୌଣସି କାମକୁ ନେଇକି ଆପଣ ଭାବୁଛନ୍ତି ହେବ କି ନାହିଁ, ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଅନନେସରୀ କଥାରେ ଆଜି କିଛି ଫସିଯିବେ। ଲୋନ୍ ସମ୍ବନ୍ଧିତ କାମ ଆଜି କିଛି ମଧ୍ୟ ହେଇପାରେ। କୌଣସି ବ୍ୟକ୍ତି ଯଦି ହେଲ୍ଥ ଇସ୍ୟୁ ଅଛି ଆପଣଙ୍କର କିମ୍ବା କୌଣସି ଘରର କୌଣସି ସଦସ୍ୟଙ୍କର, କେୟାରଫୁଲ୍ ରୁହନ୍ତୁ, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଆଜି କିଛି ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଜି ଭଲ କଥାରୁ କିଛି ଏପଟ ସେପଟ କଥା ହେଇପାରେ, ଆପଣଙ୍କୁ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିବେ। ନିଜ ଲୋକଙ୍କ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଦୁର୍ଗା କବଚ ଆଜି ଶୁଣନ୍ତୁ, ଆପଣଙ୍କୁ ଶତ୍ରୁ ପୀଡ଼ାରୁ କିଛି ପରିମାଣରେ ମୁକ୍ତି ମିଳିବ। କର୍କଟ ରାଶି, Ten of Wands, Four of Pentacles, the Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆକୁ କେମିତି ୟୁଜ୍ କରିବି, କେମିତି କାମ ହେବ, ଆଉ ଆଗକୁ ବଢ଼ିବା, ଏସବୁ ବହୁତ କଥା ଆଜି ଆସିବ। ଆଜି ବହୁତ ଏକ୍ସାଇଟ୍ ହେଇଯିବେ। ଏତେ ଖୁସିରେ ବି ନିଦ ବି ହେବନି। ଦୁଃଖରେ ନିଦ ହୁଏ ନା, ବେଳେବେଳେ ଖୁସିରେ ବି ନିଦ ହୁଏ ନା। ଆପଣଙ୍କୁ ଆଜି ପିଲାମାନଙ୍କୁ ନେଇକି କିଛି ଗୁଡ୍ ନ୍ୟୁଜ୍ ମିଳିବ। ମାଇଣ୍ଡରେ ବହୁତ ଭଲ କଥା ସବୁ କିଛି କଥା ଆସିବ। କୌଣସି କଥା ବହୁତ ଦିନ ହେଲାଣି ଟ୍ରାଏ କରୁଥିଲେ, କିଛି ହେଉନଥିଲା, ଆଜି କିଛି ଏଇ ଦିଗରେ ଟ୍ରାଏ କରନ୍ତୁ, ନିଶ୍ଚୟ ହେଇଯିବ। ଆଡ଼ମିସନ୍ ସମ୍ବନ୍ଧିତ ଆଜି କିଛି ପିଲାମାନଙ୍କର କାମ ହେଇଯିବ। ପିଲା ସମ୍ବନ୍ଧିତ ବି ଆଜି କିଛି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଚିନ୍ତିତ ଥିଲେ, ତା ଦେହରୁ ବାହାରି ଆସିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମୋ ଭଗବତେ ବାସୁଦେବାୟ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Swords, King of Swords, the High Priestess। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଭୂମି, ଘର, ଗାଡ଼ି କିଣାକିଣି କରିବାର ଯଦି ପ୍ଲାନିଂ ରଖିଛନ୍ତି, ଅବଶ୍ୟ ଏ ଦିଗ ଭଲ ରହିବ। ଷ୍ଟିଲ୍ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। କୌଣସି ଲିଗାଲ ରିଲେଟେଡ଼ ଯେମିତି କିଛି ଡିଷ୍ଟର୍ବ ଯେମିତି ଆଗକୁ ନ ହୁଅନ୍ତି, ବହୁତ ଭଲ ଭାବରେ ଚେକ୍ କରିନିଅନ୍ତୁ।
ଆପଣଙ୍କର ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଅଫିସରେ କ୍ୟାରିୟର ରିଲେଟେଡ଼ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର ବସ୍କୁ ନେଇକି କିଛି ମ୍ୟାନେଜ୍ କରିବାକୁ ପଡ଼ିବ କିମ୍ବା ଆପଣ ଯଦି ବସ୍ ଅଛନ୍ତି, ଆପଣ ଲୋୟର କର୍ମଚାରୀଙ୍କ ସହିତ କିଛି ଆଡ଼ଜଷ୍ଟ ଆଜି କରନ୍ତୁ। କିଛି ଘରର ସାମାନ କିଣାକିଣି କରିବେ, ସ୍ପେଶାଲି କିଚେନ୍ ପାଇଁକି। ଅଫିସର ସବୁ ଆସବାବପତ୍ରକୁ ମଧ୍ୟ ସଜାଡ଼ିବେ। ଆଜି ବିଜି ରହିବେ। ନୂଆ ପ୍ଲାନିଂ ଆପଣଙ୍କୁ ମିଳିବ, ନିଜେ ମଧ୍ୟ କିଛି ପ୍ଲାନ୍ କରିବେ। କୌଣସି ପୁରୁଣା କାମ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପାଚିଲା କଦଳୀ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Eight of Wands, the Star card, King of Cups। ବହୁତ ଭଲ କାର୍ଡ଼ ଆପଣଙ୍କ ପାଇଁ। ଆଜି ବହୁତ ଭଲ ନ୍ୟୁଜ୍ ବି ମିଳିବ। ଏନର୍ଜି ଲେବୁଲ୍ ଆଜି ବହୁତ ଭଲ ରହିବ। ଆପଣ କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ କିଛି ଲାଭ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କୁ ନେଇକି ଆପଣ ଆଜି କିଛି ନ୍ୟୁଜ୍ ମଧ୍ୟ ଶୁଣିବେ। ଫୋନ୍ କିଣିବା ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ମିଟିଂ ଆଜି ବହୁତ ବଢ଼ିଆ ରହିବ। କିଛି ଏକ୍ସାଇଟମେଣ୍ଟ, କିଛି ଆଡ଼ଭେଞ୍ଚର, ଏସବୁକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର ବ୍ୟାଙ୍କ ଫାଇନାନ୍ସ ଦିଗରେ ଯଦି କାମ ଅଛି, ଏଇ କାମ ମଧ୍ୟ ଆଜି ଭଲରେ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଏନର୍ଜି ଲେବୁଲ୍ ଭଲ ରହିବ ଆଉ ତା ସହିତ ଆପଣ ଓନ୍ ଏଫର୍ଟରେ କିଛି ନୂଆ କାମ ମଧ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ବହୁତ ଭଲ ରହିବ। ତୁଳା ରାଶି, the Page of Swords reverse ଆସୁଛି, Nine of Pentacles reverse, Five of Wands। ଆପଣଙ୍କୁ ଆଜି କିଛି ମ୍ୟାନେଜ୍ କଲେ ଠିକ୍ଠାକ୍ ରହିବ, ନଚେତ ଆଜି ବହୁତ କିଛି ଖର୍ଚ୍ଚ ଅଛି, କିଛି ଲସ୍ ହେଇପାରେ। ଆପଣଙ୍କର ପାଦ ବିନ୍ଧିବା ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ ଅନ୍ନେସରୀ କଥାରେ ଆଜି ଫସି ଯାଇପାରନ୍ତି। ଯଦି ହେଲ୍ଥ କିଛି ଇସ୍ୟୁ ଅଛି, ଏବେ ପସିବିଲିଟି ଅଛି। ଆପଣ ହେଲ୍ଥ ରିଲେଟେଡ଼ ବହୁତ କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାକୁ ଆଜି ମୁଣ୍ଡରେ ପୁରାନ୍ତୁ ନାହିଁ। ଆପଣ କୌଣସି ଦିଗରେ ଆଜି କିଣାକିଣି କରିବେ। ଯଦି ଯାତ୍ରା କରୁଛନ୍ତି, ଯାହାଙ୍କ ସହିତ ସାକ୍ଷାତ ଅଛି ତାଙ୍କ ସହିତ ଠିକ୍ ଭାବରେ ହେବ କି ନାହିଁ, ଭଲକରି କଥା ହେଇକି ଯାତ୍ରା କରନ୍ତୁ। କିଛି ଦୂର ଯାତ୍ରା ମଧ୍ୟ କରିବାର ପସିବିଲିଟି ଅଛି। ଆଜି କିଛି ଅଧିକ ଇନଭେଷ୍ଟମେଣ୍ଟ କରିବା ଉଚିତ ନୁହେଁ, ଖର୍ଚ୍ଚ ତ ଅଧିକା ହେବ। କୌଣସି ସାମାନ ଆପଣଙ୍କର ଏପଟ ସେପଟ ହେଇପାରେ, ଖୋଜିବାରେ ଖୋଜିବାରେ ଟାଇମ୍ ଯିବ। ନିଜ ଲୋକ, ଘର ଲୋକଙ୍କ ପାଇଁକି ମଧ୍ୟ ଆଜି ବହୁତ ଖର୍ଚ୍ଚ କରିବେ। ଆପଣଙ୍କୁ କିଛି ନ୍ୟୁଜ୍ ମଧ୍ୟ ମିଳିବ, କିନ୍ତୁ ଭଗବାନଙ୍କ ପାଖରେ ଦୃଢ଼ ବିଶ୍ୱାସ ଆହୁରି ଆସିବ, ପୂଜା ପାଠରେ ଅଧିକ ଆଗ୍ରହ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି କେଶର ତିଲକ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Queen of Pentacles, the Four of Cups, the Ten of Pentacles। A card indicate କରୁଛି ଆପଣଙ୍କୁ ଆଜି ଅର୍ଥ ପ୍ରାପ୍ତି ହେବ, କିଛି ଅଫର୍ ମିଳିବ। ଆପଣଙ୍କୁ ଆଜି କୌଣସି ଲେଡ଼ି ଆପଣଙ୍କୁ ଆଶୀର୍ବାଦ କରିବେ, ଗାଇଡାନ୍ସ ମଧ୍ୟ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି କିଛି ଇମ୍ପୋର୍ଟାଣ୍ଟ କାମକୁ ବହୁତ ଭଲ ଭାବରେ କରିବେ, ଖୁସି ହେବେ। ଆପଣଙ୍କୁ କିଛି ମାନ ସମ୍ମାନ ମଧ୍ୟ ମିଳିବ, ଗୁଡ୍ ନ୍ୟୁଜ୍ ମିଳିବ। କୌଣସି କାମର ଆଜି ଅପରଚ୍ୟୁନିଟି ମିଳିବ। ଆପଣ ମଧ୍ୟ ବହୁତ ବଢ଼ିଆ ବ୍ୟବହାର କରିବେ, ଉପହାର ମିଳିବ, ଆଜି ପସନ୍ଦର ଖାଦ୍ୟ ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Five of Swords, Five of Cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ପାଇବାକୁ ହେଲେ ସେଥିପାଇଁକି ପ୍ରାଇସ୍ ଦେବାକୁ ପଡ଼େ, ଖାଲି ମ୍ୟାନେଜ୍ କଲେ ବି ହେଇଯିବ ନାହିଁ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ। ଆପଣ ଆଜି କିଛି ଏକୁଟିଆ ଅନୁଭବ କରିବେ, ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ ତ ବି ଅଧିକ ବି ଅଛି।
ଆପଣଙ୍କୁ ହେଲ୍ଥ ରିଲେଟେଡ଼୍ ଯଦି କିଛି ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଏହା ସତ୍ତ୍ୱେ ଆପଣଙ୍କର ଏକ ସ୍କିଲ୍ ମଧ୍ୟ କିଛି ବାହାରିବ। କୌଣସି ବିଷୟରେ ଆପଣଙ୍କୁ ଏକ ନଲେଜ, ଆପଣଙ୍କ ଟ୍ୟାଲେଣ୍ଟ କିଛି ଆଜି ଅନ୍ୟମାନେ ଜାଣିବେ, ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ହେବ ଯେ ମୁଁ ଏଇ କାମ ଏତେ କେମିତି କରିପାରିଲି। ତା ସହିତ ଆପଣ ଆଜି ଟାଇମ୍ କିଛି ୱେଷ୍ଟ ହେଇପାରେ, ବହୁତ ବିଷୟରେ କିଛି ଚିନ୍ତା କରିବେ, ଆପଣଙ୍କୁ ଏପଟ ସେପଟ ହେବେ। ଆଜି ହେଲ୍ଥ ଇସ୍ୟୁ ଆସିପାରେ, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର ହଳଦୀ ଆଜି ପିଅନ୍ତୁ, ଦିନ ଭଲ ରହିବ। ମକର ରାଶି, Queen of Swords, Three of Pentacles, Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଡିଷ୍ଟର୍ବ ହେବେ, କିନ୍ତୁ ଡିଷ୍ଟର୍ବାନ୍ସକୁ ଆପଣ ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ପବ୍ଲିକ୍ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣଙ୍କ ପାଇଁ କରିଥିବା ପରିଶ୍ରମର ଫଳ ମଧ୍ୟ ମିଳିଯିବ। କିଛି ସାଙ୍କସନ୍ ମଧ୍ୟ ହେଇପାରେ। ଆପଣଙ୍କର ଏକ କାମକୁ ଅଟକିଥିଲା, ଏ କାମରେ ଆଜି ଆଉ ଅଧିକ ଟିକେ ଟ୍ରାଏ କରନ୍ତୁ, କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହଳଦୀର ତିଲକ ଆପଣ ଆଜି ନାଭିରେ ଲଗାନ୍ତୁ, ଦିନ ବହୁତ ଭଲ ରହିବ। କୁମ୍ଭ ରାଶି, Two of Wands, Six of Cups, Knight of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଅଛି କରିବା ପାଇଁକି, ଆପଣ ସେ କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବିଜି ରହିବେ। କ୍ୟାରିୟର ଆଜି ଗ୍ରୋଥ୍ ହେବା ପାଇଁକି କିଛି ଚାନ୍ସ ମିଳିବ, ଆପଣ ଆର ମଧ୍ୟ ଆଡ଼ଭାଣ୍ଟେଜ୍ ବି ନିଅନ୍ତୁ। କ୍ୟାରିୟର, ଜବ୍, ଇଣ୍ଟରଭ୍ୟୁ ଏଇସବୁ ଦିଗରେ ଯେଉଁମାନଙ୍କର କାମ ଅଛି, ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ ଲାଭ ବି ମିଳିବ। ଏକ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି କୌଣସି ସିନିୟର ପର୍ସନ୍ କିମ୍ବା ଆପଣଙ୍କର ଫାଦରଙ୍କୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ବହୁତ ବିଜି ରହିବେ, ଆପଣଙ୍କୁ ଟାଇମ୍ ବି ଆଜି ମିଳିବ ନାହିଁ, କିନ୍ତୁ କ୍ୟାରିୟର ୱାଇଜ୍ ଆଜି ଦିନ ବହୁତ ଭଲ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ କେଶର ତିଲକ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Strength card, the Hierophant, the Hanged Man। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ରିସ୍କ ଷ୍ଟେପ୍ ନେଇପାରିବେ। ଆଜି ଷ୍ଟ୍ରେଙ୍ଗଥ ଲେବୁଲ୍ ବହୁତ ବଢ଼ିଆ ଅଛି। କିଛି କାମ କରିବେ ଯେଉଁଟାକି ଆପଣଙ୍କର ପସନ୍ଦ, କୌଣସି ପସନ୍ଦର କମ୍ପାନୀ କିମ୍ବା ପସନ୍ଦର ଲୋକଙ୍କ ସହିତ କମ୍ଫର୍ଟେବୁଲ୍ ରହିବେ। ଆଜି ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ଆଜି ଭଲ ରହିବ। କିଛି ଇସ୍ୟୁ ଓଭର ହେବ। ପୂଜା ପାଠରେ ଆଗ୍ରହ ଆସିବ। ଆପଣଙ୍କର ପର୍ସନାଲ କାମ ଆଜି ପ୍ରଫେସନାଲ କାମରେ ବହୁତ କୋଅର୍ଡ଼ିନେସନ୍ ରହିବ। ଫ୍ୟୁଚର ରିଲେଟେଡ଼ କିଛି ଆପଣ ଜାଣିପାରିବେ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। ଦୂର ଯାତ୍ରାକୁ, ତୀର୍ଥଯାତ୍ରାକୁ ନେଇକି ଆପଣ ଆଜି ଯଦି କିଛି କାମ ଅଛି, ଏ କାମ ଭଲରେ ହେଇଯିବ। ବହୁତ ଭଲ ଦିନ ଅଛି। ଅଫିସରେ ମଧ୍ୟ ଆପଣଙ୍କ ଉପରେ ସମସ୍ତେ ଖୁସି ରହିବେ। ଆପଣ ଆଜି କିଛି ଶୁଭ କାର୍ଯ୍ୟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।